ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ, ଆମେ ଫିଷ୍ଟ ଫିଷ୍ଟ କରିକି ଗୋଟେ କମ୍ପ୍ଲିଟ୍ ସାରି ଦେଇଥିଲୁ। ଆଉ ଚାଲନ୍ତୁ, ଆଜି ଗୋଟେ ଆମର ଭିଡ଼ିଓ ନୂଆ ବ୍ଲଗଟା ଦେଖିବେ ଆଉ ଚ୍ୟାଲେଞ୍ଜଟା ପଡ଼ିବ। ଆଜି ଆମର ଅଣ୍ଡା ଚ୍ୟାଲେଞ୍ଜ ହେବ। ଆଉ ମୋର ସାଙ୍ଗର ମୋର, ବାପିର ମୋର। ବର୍ତ୍ତମାନ ବାପି ଆମର ସବୁ କଟାକଟି କରିକି ସବୁ ରେଡ଼ି କରୁଛନ୍ତି, ଦେଖନ୍ତୁ। ଆଉ ଆମର ଅଣ୍ଡା ଚ୍ୟାଲେଞ୍ଜ ନା କ'ଣ ଭାଇ?
ଅଣ୍ଡା ଚ୍ୟାଲେଞ୍ଜ।
ଆଉ ଦେଖ, ଆମ ଅଣ୍ଡା ଆଣିକି ଆଇଛୁ 17ଟା। 18ଟା ଅଣ୍ଡାରୁ ପଚି ଯାଇଛି ଗୋଟେ ଅଣ୍ଡା, ଆମେ ଫୋପାଡ଼ି ଦେଇକି ଆସିଛୁ। ଆଉ ଚାଲ, ଲାଗି ରୁହ, ଦେଖିବା ଆମେ କିଏ ଜିତୁଛି, କିଏ ହାରୁଛି ଆମେ ଦି ଭାଇ ଭିତରେ। ବାପି ଭାଇ କହିଲା ଗୋଟେ ଚ୍ୟାଲେଞ୍ଜ କରିବା ନା କ'ଣ ଭାଇ? ହଁ, ସେଥିପାଇଁ କହିଲା ନାଇଁ, ଆମେ ଭିଡ଼ିଓ କରି ଟିକେ ଆପଣମାନଙ୍କୁ ସେୟାର କରିବା, ଆପଣମାନେ ଦେଖିବେ, ସେଥିପାଇଁ ଆମେ ଗୋଟେ କରିଦେଉଛୁ ଆଉ କ'ଣ। ଆଉ ଚାଲ, ଲାଗି ରୁହ ବ୍ଲଗରେ। ବ୍ଲଗରେ ନୁହେଁ, ଏଇଟା ଆମର ଚ୍ୟାଲେଞ୍ଜ। ଲାଗି ରୁହ, କିଏ କେତେ ଖାଇପାରୁଛି କ'ଣ ନାହିଁ ଆମେ ଦେଖିବା ନା କ'ଣ ସାଙ୍ଗମାନେ? ଆଉ ଆମର ସବୁ ରେଡ଼ି ହେଉଛି। କ'ଣ କ'ଣ ଆଇଛି ଟିକେ ଦେଖିଦିଅ, କ'ଣ କ'ଣ ଆଣିକି ଆସିଛ ତମେ ସବୁ। ଆଉ ଆମର ଏଠି ପିଆଜ କଟା ହେଇଛି ନା କ'ଣ? ପିଆଜ, କଞ୍ଚା ଲଙ୍କା କାଇଁ? ଏଠି ରଖ ସବୁ। ଚାଲ, ଲାଗି ରୁହ, ଦେଖିବା ଆସ୍ତେ ଆସ୍ତେ ସହଜ ମାନେ ସଜେଇବା। ଏଇଟା ଗୁଣ୍ଡ ଲଙ୍କା ନା କ'ଣ? ଗୁଣ୍ଡ ଲଙ୍କା ଟିକେ ଟିକେ ସବୁଥିରେ ଦେଉଛି। ଆଉ କଞ୍ଚା ଲଙ୍କା ଆସିଛି, ଯିଏ ଯାହାର ଖାଇବେ। ପିଆଜ। ଆଉ ଏଇଠି ଦେଖ, ଏଇଠି ସକ୍ସ ଅଛି ଆମର। ଏଇଟା କେଉଁ କେଉଁ ସକ୍ସ? ଲାଇଟ୍ ନାହିଁ, ଓହୋ।
ଚିଲି ସକ୍ସ।
ଆଉ ବିଟ ଲୁଣ ଆସିଛି। ଆଉ ଏଇଟା ଟମାଟୋ ସକ୍ସ ନା କ'ଣ? ଏଇଟା ଆମର, ହଁ, ଚିଲି ସକ୍ସ। ଏଇଟା ଚିଲି ସକ୍ସ ହେଲା ଆମର ଟମାଟୋ ସକ୍ସ। ଆଉ ଏଇଟା କ'ଣ ଏ ଜରିରେ?
ମରିଚ।
ଗୋଲମରିଚ। ଏଇଟା ଗୋଲମରିଚ ଏ ଜରିରେ ଅଛି, ସବୁଥିରେ ଟିକେ ଟିକେ ପକେଇବ। ଚାଲ, ଆମର ସଜେଇ ସାରନ୍ତୁ, ତାପରେ ଚ୍ୟାଲେଞ୍ଜ ଗୋଟେ ଜୋର ଜବରଦସ୍ତି ଚ୍ୟାଲେଞ୍ଜ ହେବ। ଯିଏ ଯାହାର କେତେ ଖାଇପାରୁଛୁ ଦେଖିବା। ଆଉ ଆମର ତ 17ଟା ଅଣ୍ଡା ଭାଗ କରିଦେଇଛ। କେତେ କେତେଟାରେ ପକେଇଛ ତମେ? ଏକ୍ସଟ୍ରା ଅଣ୍ଡା କୋଉଠି? ହଁ, ସମାନ ସମାନ କେମିତି ହେଲା?
ଗୋଟେ ଗୋଟେ ଫାଡ଼ ଫାଡ଼ ହେଇଗଲା।
ଓହୋ, ଗୋଟେ ଅଲଗା ଅଲଗା କରିଦେଇଛ, ମାନେ ପିସ୍ ପିସ୍ ଯୋଉ କରିଛି 2 ପିସ୍ ଲେଖା, ସେ ଅଣ୍ଡା 2 ପିସ୍, ଗୋଟେ ଗୋଟେ ପିସ୍ ଅଲଗା କରିଦେଇଛି। ଆଉ ତାହେଲେ ଆମର 17ଟା ଅଣ୍ଡାରୁ ଧର ଆମର 16ଟା ଅଣ୍ଡା, ଆଠଟା ଆଠଟା ଅଣ୍ଡା ବାଣ୍ଟି ଦେଇଛି, ଆଉ ଗୋଟେ ଅଣ୍ଡାକୁ ଦୁଇ ଭାଗ କରିକି ବାଣ୍ଟି ଦେଇଛନ୍ତି। ଚାଲ, ଆମର କଣ୍ଟେଷ୍ଟ ଆରମ୍ଭ କରିବା ନା କ'ଣ କହୁଛ? ଚାଲ, ସଜ ସରିଲା?
ନାଇଁ।
ଚାଲ, ଆମେ କ'ଣ କ'ଣ ପକାଉଛୁ ଟିକେ ଦେଖିଦିଅ। ଚାଲ, ପକେଇ ଚାଲ, ସଜ କରି ଚାଲ, ଭିଡ଼ିଓ ଚାଲିଛି।
ମରିଚ।
ହଁ, କ'ଣ?
ମରିଚ, ଏ ଯୋଉ
ବିଟ ଲୁଣ। ହଁ, ତମ ମାଇକ୍ଟା ଠିକ୍ ଲାଗିଛି ତ? ହଁ, ଲାଗିଛି। ହଁ, ଚାଲ, ଗୋଟେ ଚ୍ୟାଲେଞ୍ଜ ଚାଲୁ ନା କ'ଣ? ଘରେ ବସି ବସି ବୋର୍ ଲାଗିଲା ନା। ଭାଇ କହୁଥିଲେ ଅଣ୍ଡା ଖାଇବ, ମୁଁ କହିଲି ହଉ ଠିକ୍ ଅଛି, ଅଣ୍ଡା ଖାଇବା କାଇଁ ଏମିତି, ଆମେ ଟିକେ ଭିଡ଼ିଓ କରି ସେୟାର କରିବା, ସମସ୍ତଙ୍କୁ ଦେଖିବା ଆଉ କ'ଣ, ସେଥି କରିଦେଉଛୁ। ଆଉ ଫେର ଆମର ଜାଗା ମିଳିଲାନି, ଘର ସମସ୍ତେ ସାଦା ପାଟି, ଘରେ ଗାଳି କରୁଛନ୍ତି। ଆମେ ଲାଷ୍ଟକୁ ଆସି ଗୋଟେ ପାର୍କ, ଏଇଟା କେଉଁ ପାର୍କ?
ଏଇଟା ଅତାମଳା ପାର୍କ।
ସେଇଠି ଗୋଟେ ଲାଇଟ୍ ଫାଇଟ୍ ପଡ଼ିଛି, ସୁନ୍ଦର ଲାଗୁଛି ପାର୍କଟା। ଇଏ ପାର୍କ ଦେଖିବା ପାଇଁ ପାର୍କଟା ହେଭି ପାର୍କ ଅଛି ଦେଖ ସେପଟରେ। କିନ୍ତୁ ରାତିରେ ଏତେ ଲାଇଟ୍ ନାହିଁ। କିନ୍ତୁ ଭିତରେ ଏବେ ଗେଟ୍ ତାଲା ପଡ଼ିଛି ନା କ'ଣ, ଭିତରେ ଯାଇ ହେବନି, ସେଥିପାଇଁ କହିଲା ରୋଡ଼ ସାଇଡ଼୍ରେ ଲାଇଟ୍ ଫାଇଟ୍ ପଡ଼ିଛି ଏପଟରେ। ଏଠି ବନେଇଦେବା ଗୋଟେ ବସିକି, ଆଉ କ'ଣ ଖୁସି ବାସ ଆଉ କ'ଣ, ସେମିତି ଟାଇମ୍ ପାସ୍। ଚାଲ, କ'ଣ ଏଇଟା ଦେଉଛ? ଚିଲି ସକ୍ସ। ଚାଲ, ସବୁଥିରେ ବାଣ୍ଟ ବାଣ୍ଟ। ସାଙ୍ଗମାନେ ଚାଲନ୍ତୁ, ସଜେଇ ସାରୁ ପୁରା ଆରାମସେ ସଜେଇ ସାରୁ ଥାଳି, ତାପରେ ଆରମ୍ଭ କରିବା। ଆଉ କିଏ କେତେ ଖାଇପାରୁଛି, ଆଉ ପନିସମେଣ୍ଟ କ'ଣ ହେବ ଭିଡ଼ିଓରେ?
ଯିଏ ହାରିବ ସିଏ ଲଙ୍କା ଖାଇବ, ଯିଏ ଜିତିବ ସେ ମିଠା ଖାଇବ।
ଆଁ?
ଯିଏ ହାରିବ ସେ ଲଙ୍କା ଖାଇବ, ଯିଏ ଜିତିବ ସିଏ ମିଠା ଖାଇବ।
କ'ଣ ଉଲ୍ଟା ତମର?
ଯିଏ ହାରିବ ଯିଏ ହାରିବ ସିଏ ଲଙ୍କା ଖାଇବ।
କ'ଣ ଉଲ୍ଟା କହିଲା କି? ଆଉ ଯିଏ ଜିତିବ ମିଠା ଖାଇବ।
ଖାଇବ।
ମାନେ ମିଠା କେତେଟା ଖାଇବ?
ଖାଇବ।
ଖୁସିରେ। ମାନେ ଅଲଗା ପ୍ରକାର ନିୟମ ଶୁଣିବାକୁ ପାଉଛି। ଆଚ୍ଛା, ହଉ, ତମ କଥା ମା ଅମାନ୍ୟ କରିବାର ନାହିଁ, ମାନିବାକୁ ପଡ଼ିବ। ଭାଇ ଯେମିତି ଆମର ଚ୍ୟାଲେଞ୍ଜର ନିୟମ କରିଛନ୍ତି, ସେ ଅନୁସାରେ ଆମେ ଚାଲିବା ଆଉ କ'ଣ। ଚାଲ, ସବୁଥିରେ ଟିକେ ଟିକେ ପୁରା ସଜେଇକି ସାରୁ, ତାପରେ ଆରମ୍ଭ କରିବା। ଆଉ ଚାଲ, ଦେଖ କେମିତି କ'ଣ ସଜାଉଛନ୍ତି। ଚାଲ, ଆମର ଫେରେ ପାଣି ବୋତଲ 2ଟା ଆସିଛି, କାଳେ ଶୋଷ ଫୋଷ ହେବ, ସେଥିପାଇଁ ପାଣି ବୋତଲ 2ଟା ନେଇକି ଆସିଛି। କାହିଁକିନା ଏଠି ପାଣି ଫାଣି ମିଳିବନି। ପାଣି ଅଛି ଟ୍ୟାପ୍, କିନ୍ତୁ ଗରମ ଅଛି ପାଣି। ଆମେ କ୍ୟାମେରା ବସିବା ନା କ'ଣ? କେଉଁ ପଟରେ ବସିବା?
ଏଇପଟେ।
ଆଁ?
ସେଇପଟେ, ଏଇପଟେ ମୁଖରେ ସିଆଡ଼େ ଦେଖାଯିବ।
ହଁ, ହଉ ସାଙ୍ଗମାନେ ଚାଲ, ଆମର ସବୁ ତ ପକେଇକି ପୁରା ଦେଖିଥିବେ ଆପଣମାନେ। ଚାଲ, ଏବେ ବନ୍ଦ କରିକି କେଉଁ ଜାଗାରେ କ୍ୟାମେରା ଥୋଇବା ଆଉ ଅନେଇକି ବସିବାକୁ ପଡ଼ିବ ଆଉ କ'ଣ। ମାଇକ୍ ଦଳୁ ତ। ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଗଲୁ। ଦେଖନ୍ତୁ, ଆମର 2ଟା ପତ୍ର ଧରିକି ବସିଗଲୁ ଅଣ୍ଡା ନା କ'ଣ ଭାଇ? ଚାଲିବ?
ଚାଲିବ।
ହଉ ନା କ'ଣ କହୁଛ? ଆଁ?
ଷ୍ଟାର୍ଟ।
ତମେ ଯୋଉ ଚ୍ୟାଲେଞ୍ଜର ନିୟମ ରଖିଛ, କ'ଣ ରଖିଛ?
ଯିଏ ହାରିବ ଲଙ୍କା ଖାଇବ।
ହଁ, ଯିଏ ଜିତିବ?
ମିଠା ଖାଇବ।
ମିଠା ଖାଇବେ। ଚାଲ ଆମେ ଦେଖିବା। ଭାଇ ଆମର ଚ୍ୟାଲେଞ୍ଜ ପକେଇଛି, ଏମିତି କଥାବାର୍ତ୍ତାରେ ଆମେ ପଡ଼ିଯାଇଛୁ ବୋଲିକି ଭିଡ଼ିଓଟା ହେଉଛି। ଆଉ ଦେଖିବା ନା କ'ଣ? ଆଁ କିଏ ହାର ଜିତ ଅଛି ଦେଖିବା, କିନ୍ତୁ ଚାଲ ଆରମ୍ଭ କରିବା। କାହିଁକି ଗପିଲେ ଟାଇମ୍ ଲେଟ୍ ହେବ ନା କ'ଣ? ଚାଲ, ଟାଇମ୍ ଫାଇମ୍ ନାହିଁ ଏଥିରେ। ଏଥିରେ ଯିଏ ଯାହାର ଖାଇପାରୁଛୁ ନା, ଆମେ ଦେଖିବା। ଆଉ କେଉଁଦିନ ଟାଇମ୍ ପକେଇ କରିବା ନା କ'ଣ? ଆସ୍ତେ ଆସ୍ତେ ଖାଇବା, ଯିଏ ଯାହାର ଭିଡ଼ିକି ଖା, ଯାହା କର ନା କ'ଣ ଭାଇ? ଚାଲୁଛି ତ? ଆଉ ଆମ ସାଙ୍ଗରେ ବଡ଼ ଭାଇ ଜଣେ ଅଛନ୍ତି। ଚାଲ ଆରମ୍ଭ କରେ। ଖାଇକି ପୁରା ବଡି ବଡି ଗରମ ହବନି ତ? ଆଁ? କଣ କହୁଛ?
ମେଡିକାଲ ଯିବା।
ମେଡିକାଲ ଯିବା କଥା କହିଲେ ଏବେଠାରୁ। ଚାଲ, କଥା ହେଲେ ଖାଇପାରିବାନି, ଖାଇସାରେ। ନା ନା, ଏଇଟା ଆମେ ଟାଇମ୍ ପକେଇନୁ। ଏଇଟା ଖାଇ ପାରୁଛୁ ନା ଏତିକି ଅଣ୍ଡା କଣ୍ଟାକ୍ଟ ଚାଲିଛି। ଆଉ ଟାଇମ୍ ପକେଇଲେ ତ ସାଙ୍ଗେ ସାଙ୍ଗେ ଖାଇବାକୁ ପଡ଼ିବ ନା ମିଚିକି। ମୋର ଏତେ ଅଣ୍ଡା ଖାଇବା ଅଭ୍ୟାସ ନାହିଁ, କିନ୍ତୁ ତମ ସାଙ୍ଗରେ ଗୋଟେ ବେଟ୍ ପକେଇ କରିଦେଲି। ଆଉ କଣ? ଚାଲ ଦେଖିବା, ଚେଷ୍ଟା କରିବା ଖାଇବା ପାଇଁ। ଲଙ୍କା ଗୁଣ୍ଡଟା ପକେଇଦେଲ ବା, ବେଶୀ ରାଗ ହେଇଗଲା।
ଟେଷ୍ଟ ଅଛି।
କଞ୍ଚା ଲଙ୍କା ପଡ଼ିଥିଲା ଆହୁରି ବଢ଼ିଆ ଲାଗିଥାନ୍ତା। ଗୁଣ୍ଡ ଲଙ୍କା ନ ପକେଇକି କ'ଣ କଲା, କଞ୍ଚା ଲଙ୍କା ଟିକେ ଟିକେ ପକେଇଥାନ୍ତା, ଭଲ ଲାଗିଥାନ୍ତା। କ୍ୟାମେରା ଆଡ଼େ ଅନେଇବନି ସେମିତି। ତାହେଲେ ଜିତିବ ନା କଣ?
ସଇଲା।
ଖାଉନା, କିଏ ଖାଇପାରୁଛି ଫାଷ୍ଟ ଦେଖିବା। ମୋର ସରେ, ଭାଇଙ୍କର ସରେ ସରେ ଆଇଲେ। ଫାଷ୍ଟ କିଏ ଖାଉଛି ଦେଖିବା।
ଲାଇଟ୍ ହେଇଯାଉଛି।
ତମେ ସିଆଡ଼େ କାହିଁ ମୁଣ୍ଡ ବୁଲୁଛି? ଇଆଡ଼େ କର। ମୁଁ ହାରିଯିବି ବୋଧେ। ନା ନା, କମ ବେଶୀ ଦେଇ ଦେଇଛ ମତେ, ଗଣିନି।
ମୁଁ ସମାନ ସମାନ।
ଠିକ ଅଛି, ଆଉ ମୁଁ ଗଣି ନଥିଲି। ମୁଁ ଖାଇପାରୁନି, ମୋ ଦ୍ୱାରା ହବନି। ଏତେ ଅଣ୍ଡା ହେଲେ ଖାଇ ପେଟକୁ ଯିବ ନା। ତାଙ୍କର ସରିଗଲେ। ମୋ ଦ୍ୱାରା ହବନି ବୋଧେ।
ସାଙ୍ଗମାନେ, ଲାଷ୍ଟ ଅଣ୍ଡା।
ଆଉ ଅଛି, ଥାଳିରେ ଅଛି, ସବୁ ସଫା କରିବାକୁ ପଡ଼ିବ। ଲଙ୍କା ଛାଡ଼ି ସବୁ ସଫା କର।
ତାହେଲେ ବର୍ତ୍ତମାନ ବାପି ବାବୁ ଜିତି ଯାଇଛନ୍ତି ପ୍ରଥମ ଅଣ୍ଡା ପ୍ରତିଯୋଗିତାରେ।
ପୁରା ଖାଇବା ମାଷ୍ଟର ଖାଇଦେଇଛି ଚଟଚଟ। ମୁଁ ଖାଇପାରୁନି, ମୋର ଆଉ ଯାଉନି। ସେ ସରିଆ ହେଲେ ମୋର ଅଛି ଆଉ ଦୁଇଟା, ଆଉ ଅଢ଼େଇଟା ଅଣ୍ଡା ମୋ ପାଖରେ ଅଛି। ଆଉ ଗୋଟେ ଖାଇଦେବା। ଆଉ ଖାଇବନି ଜୋରଜବରଦସ୍ତି ଖାଇ ଲାଭ କଣ ନା କଣ ଭାଇ?
ହଁ, ହେଲା କଣ୍ଟେଷ୍ଟ। ଆହୁରି ଅଛି ବା, ସରିନି ଏପର୍ଯ୍ୟନ୍ତ ମୋର। ରୁହ, ଭାତ ଧୋଇ ସାରିଲେ କ'ଣ ଇଆଡ଼େ ଅନ୍ନ କ୍ୟାମେରା କିଛି ସରିନି, ଉଠନା ଜାଗାରୁ। ସାଙ୍ଗମାନେ, ଇଏ ପତ୍ର ରଖ ଆଗରେ। ଆରେ, ଭୁଲଭାଲ କରିଦେଉଛି, ସେ ଦେଖାଯିବନି ଭିଡ଼ିଓରେ। ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ହାରିଗଲି, କାହିଁକିନା ମୁଁ ଆଉ ଖାଇପାରିଲିନି। ମୋର କହିବାକୁ ଗଲେ 2.5ଟା ଅଣ୍ଡା ପାଖାପାଖି ରହିଗଲା, 2ଟା ଅଧେ। ଆଉ ଭାଇ ତ ଟୋଟାଲ ଖାଇକି ପୁରା ସଫା କରିଦେଇଛି। ଆହୁରି ଖାଇବ ଯଦି ମୋ ଠାରୁ ନିଅ, କିଛି ନାହିଁ, ନିଅ ହେଲା। ଆଉ ଭାଇଙ୍କର ପନିସମେଣ୍ଟ ତ ମାନିବାକୁ ପଡ଼ିବ। କ'ଣ ଦେବେ କ'ଣ ନାହିଁ ମୁଁ ଜାଣିନି, କାହିଁକିନା ମୁଁ ଅଣ୍ଡା ବେଶୀ ଖାଇପାରୁନି ଗରମ ଦିନ, ଆଉ ଜଲ୍ଦି ଖାଇପାରିଲେନି। ଭାଇ ତ ପୁରା ଜଲ୍ଦି ଖାଇ ଦେଇଛନ୍ତି। ଆଉ କ'ଣ କହିବ ନା କ'ଣ?
ମୁଁ ଜିତିଲି, ସେ ଲଙ୍କା ଖାଇବ, ମୁଁ ମିଠା ଖାଇବି।
ଏମିତିଆ କଥା। ଆମର ପୁରା ସିଧା ହେଇକି ଭିଡ଼ିଓ ହେଇଯାଉଛି। ଚ୍ୟାଲେଞ୍ଜ ପ୍ରକାର ପୁରା କରିଥିଲେ ବଢ଼ିଆ ଭାବେ ହେଇଥାନ୍ତା, କିନ୍ତୁ ଆମେ କରିପାରିଲୁନୁ, କାହିଁକିନା ଘରେ ଆମକୁ ଜାଗା ଦେଲାନି ଭିଡ଼ିଓ କରିବାକୁ। ଆଜି ଆଇଁଷ ବାର, ଘରେ ବସିବନି, ସାଧା ବାର ନା। ସେତେ ଆମେ ଆସି ଗୋଟେ ନିର୍ଜଳ ଜାଗା ପାଖରେ ବସିକି ଭିଡ଼ିଓ ବନଉଛୁ। ଆଉ କ'ଣ, ପବନ ହେଉଛି ସୁଲସୁଲିଆ, ବସିକି ବନଉଛୁ ନା କ'ଣ ଭାଇ?
ଖୁସି ଲାଗିଲା।
ଖୁସି ଲାଗିଲା। ଆଉ ତମେ ଏଗୁଡ଼ା ଖାଅ।
ତମେ ହାରିଛ, ତମେ ଖାଇବ, ମୁଁ କ'ଣ ଖାଇବି? ମୁଁ ତ
ମୁଁ ତ ଖାଇପାରୁନି ନା, ତମେ ଖାଉ ନା।
ଆଉ ଯିବନି।
ଯିବନି, ଏଗୁଡ଼ା କ'ଣ କରିବ?
ହିଟ୍ ହେଇଯାଇଥିବ।
ଆରେ ବୁଝୁଛେ, ତମେ ବର୍ତ୍ତମାନ ଖାଇଦିଅ।
ନାଇଁ, ଆପଣ ଖାଆନ୍ତୁ।
ଆଁ?
ତମର ମୋର ଖାଇବା।
ହଉ, ବାଣ୍ଟି ଖାଇଦିଅ। ମୁଁ ଗୋଟେ ଖାଇବି ଆଉ ତମେ ସବୁ ଖାଇଦିଅ ଆଉ।
ନା ନା।
ଏ ଅଣ୍ଡା ଗୋଟା ଖାଇସାରେ, ତାପରେ ଲଙ୍କା ଚୋବେଇବି ଆଉ ତମେ ମିଠା ଖାଇବ ନା କ'ଣ? ମିଠା ମୁଁ ଦେବି ନା? କେତେଟା ମିଠା ଖାଇବ?
ପେଟ ପୁରିଆ ଯାଏ।
ପେଟ ପୁରିଆ ଯାଏ। ଆଚ୍ଛା, ଏମିତି ଚ୍ୟାଲେଞ୍ଜ। ଚାଲ, ଏଥର ମିଠା ଦୋକାନକୁ ଯିବା ନା କ'ଣ? ମୁଁ ଲଙ୍କା ଖାଇକି ମିଠା ଦୋକାନକୁ ଯିବା। ହଉ, ବହୁତ କଷ୍ଟ ଲାଗେ ଖାଇବା ପାଇଁ ଅଣ୍ଡା। ତମେ କୋଉ ଲଙ୍କା ଦବ ମତେ ଚୋବେଇବା ପାଇଁ? କେତେଟା? ଗୋଟେ ନା ଦିଟା ନା ତିନିଟା? ତମ ଇଚ୍ଛା।
ଆମେ ଲଙ୍କା ସରିଯାଇ ସବୁ ତ କିଲେ ଲଙ୍କା।
କିଲେ ଲଙ୍କା କିରେ, ମତେ ମାରିଦବ ନା? ଏମିତି ଚ୍ୟାଲେଞ୍ଜ କରନ୍ତି? ଏ ପନିଶମେଣ୍ଟ ଏମିତି ଦବ ମତେ?
ମୁଁ ମିଠା ପେଟ ଯାଇ ମୁଁ ମିଠା ପେଟ ଯାଇ ଖାଇବି।
କଣ କହୁଛି ମୁଁ ଜାଣିପାରୁନି।
ପେଟ ପୁରେଇ ଯାଇ, ତମେ ଲଙ୍କା ସରିଯାଏ ଖାଇବ।
କି ଆଶ୍ଚର୍ଯ୍ୟ କଥା, ପୁରା ଜୋରଜବରଦସ୍ତି ଇଏ କରୁଛ ସବୁ। ଭାଇ, ରେକର୍ଡିଂ ହଉଛି ତ? ଓକେ। ଆଉ କ'ଣ କରିବା? ଲଙ୍କା ଭାଇ, ଗୋଟେ ଲଙ୍କା ଦିଅ, ଏତେ ଲଙ୍କା ମୁଁ ଚୋବେଇ ପାରିବିନି।
ତମେ ତ ପ୍ରତିଯୋଗିତାରେ ଜିତିଲ ଆଉ।
ହଁ। ମୁଁ ହାରିଲି, ଲଙ୍କା ଦବ କହୁଛି, କିଲେ ଲଙ୍କା ଚୋବେଇବି, ପାରିବି କହିଲ ଭାଇ? ଆ କହୁନାହାନ୍ତି ସାଙ୍ଗମାନେ, ପାରିବି? କ'ଣ ଗୋଟେ ପଡ଼ିଯାଏ ଜିଦିବା ଦେବେ। ଆଉ କ'ଣ କହୁଛ, ଲଙ୍କା ଗୋଟେ ଚୋବେଇବା ନା କ'ଣ?
ଚୋବେଇବ।
ହଁ, ଗୋଟିଏ। ହଁ, ଏ ଲଙ୍କାଟା। ହଁ।
ଏମିତି ଖାଇ ଉଠି ଖା, ନହେଲେ ଖାନା, ଦେହ ଖରାପ ହେଇଯିବ।
ମୁଁ ଦ୍ୱାରା ନୁହଁ।
ସେଥିରେ ଗ୍ୟାସ୍ ଫ୍ୟାସ୍ ହେଇକି ଅବାଗିଆ ହେଇଯିବ, ଖାନା।
ହଁ, ଏମିତି ତ ଚ୍ୟାଲେଞ୍ଜ ଭିଡ଼ିଓ ବହୁତ ପ୍ରକାର ଆସିବ, କିନ୍ତୁ ସେମିତି ଆମେ ମଜାମସ୍ତିରେ ଦୁଇ ଭାଇ କ'ଣ କରିଦେଲୁ କ'ଣ ନାହିଁ। ଆଉ ଏବେ ବର୍ତ୍ତମାନ ଏଇଠି ଆମର କାମ ସରିଗଲେ, ଏବେ ବର୍ତ୍ତମାନ ଯିବା ମିଠା ଦୋକାନକୁ ନା କ'ଣ? ନା କ'ଣ କହୁଛ ଭାଇ? ହଁ, ଇଆଡ଼ୁ ଟିକେ ଅନେଇକି, କ୍ୟାମେରା ଆଡ଼େ ଅନେଇକି କଥା ହବ, ତଳକୁ ନୁହଁ।
ମିଠା ଦୋକାନ ଯିବା।
ମିଠା ଦୋକାନକୁ। ଆଉ ଚାଲ ସାଙ୍ଗମାନେ, ଏଇଠୁ ଧୁଆ ଧୁଇ ହେଇକି ଡାଇରେକ୍ଟ ମିଠା ଦୋକାନ ଦେଖା ହବ, ଚାଲ। ଆଉ ସାଙ୍ଗମାନେ, ଆମର ତ ଯିବାର ଥିଲା କ'ଣ ମିଠା ଖାଇବା ପାଇଁ। ଆଉ ବାପି ଭାଇ କହୁଛନ୍ତି ଏବେ ବର୍ତ୍ତମାନ ମିଠା ଖାଇବେନି, କାହିଁକିନା ଆମର ଖାଇବା ଭିତରେ, କଣ୍ଟେଷ୍ଟ ଚାଲିବା ଭିତରେ ମୋତେ ଚାଲାକିରେ 2ଟା ଅଣ୍ଡା ଦେଇଦେଇଛି। ମାନେ 2ଟା ନୁହଁ, 2 ପିସ୍ ଅଣ୍ଡା, ମାନେ ଗୋଟିଏ ଅଣ୍ଡା ଦେଇଦେଇଛି ନା କଣ ଭାଇ? ହଁ, ସେଥିପାଇଁ ଆମେ ଭିଡ଼ିଓ ଏବେ ଚେକ୍ କଲା ବେଳକୁ ଜଣା ପଡ଼ିଗଲା ଭାଇର କାରାମତି, ବୁଝିପାରିଲ? ଏତେ ଚାଲାକି କରୁଛି। ଆଉ ଯାହା ହଉ, ଆମର ଏମିତି ସେ ଦୁଃଖ ମାନେ ହସ ଖୁସି ମଜାମସ୍ତିରେ ଗୋଟେ ଭିଡ଼ିଓଟା ହେଇଯାଇଛି। ଆଉ ଭାଇ ବର୍ତ୍ତମାନ ଖାଇକି କହୁଛନ୍ତି ଅଣ୍ଡା ଖାଇ, ଅଣ୍ଡା ଖାଇସାରିଲା ପରେ କହୁଛନ୍ତି ଏବେ ବର୍ତ୍ତମାନ ମିଠା ଖାଇପାରିବେନି। ଆଉ ଭାବୁଥିଲେ ଆମେ ମିଠା ଦୋକାନ ଭାଇକୁ ମିଠା ମାନେ ଦେଇଥାନ୍ତି, ଖାଇଥାନ୍ତା, କିନ୍ତୁ ମୁଁ ଭାବିଥିଲି ବଡ଼ ବଡ଼ ରସଗୋଲା ଦେଇଥାନ୍ତୁ ଭାଇକୁ 5ଟା ଖଣ୍ଡେ, ଖାଇଥାନ୍ତା, ଖାଇପାରିନଥାନ୍ତା, କାହିଁକିନା ଇଆଡ଼େ ପେଟ ଲୋଡ଼ ଅଛି ଆଉ ସିଆଡ଼େ ଖାଇପାରିଥାନ୍ତା?
ନା, ଖାଇନି।
ଖାଇପାରିବନି। ସେଥିପାଇଁ ମୁଁ ମନା କଲେ ନାହିଁ, ଆଉ କୋଉଦିନେ ମିଠା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେଇଯିବ ଆଉ କ'ଣ ନା କ'ଣ? ଆଉ ଗୋଟେ ମିଠା ବି ଭିଡ଼ିଓ ହେଇଯିବ କୋଉଦିନ ଟାଇମ୍ ହେଲେ କରିବା। ଆଉ ସେମିତି ଯୋଉଟା ଆମର ଆସ୍ତେ ଆସ୍ତେ ଆଗକୁ କରିବା ଗୋଟେ ଗୋଟେ ଭଲ ଭଲ ନୂଆ ନୂଆ ଭିଡ଼ିଓ।
ନୂଆ ସିଷ୍ଟମଟା କରିବା।
ଆଉ ହଁ, ନୂଆ ନୂଆ ସିଷ୍ଟମ କରିବା। ଆଉ ଏମିତି ଦେଖିବ, କମେଣ୍ଟ ମାରନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ମାର କେମିତି କ'ଣ ହେଇଛି। ଆମେ ତ ସେମିତି ଜାଗା ଫାଗା ମିଳିଲାନି ବୋଲି ମିଳିନି, ଘରେ ପାଟି ଫାଟି କଲା, କାହିଁକିନା ଆଜି ଆଇଁଷ ବାର ଯିଏ ସାଧା ବାର ଘରେ ପୁରେଇବେନି, ସେଥିରେ ଆସିକି ଏମିତି ଜାଗାରେ ଗୋଟେ କରିଦେଲୁ। ଆଉ କେମିତି ଲାଗିଲା ନା କ'ଣ, ଭଲ ଲାଗିଲା? ଆଉ ନିଶ୍ଚୟ କହିବେ ଭିଡ଼ିଓରେ କମେଣ୍ଟ ମାରିକି ଭଲ ଲାଗିଲା ଯଦି। ଆଉ ଭଲ ଭଲ କଣ୍ଟେଣ୍ଟ ଆଉ ଆଣିବା ପାଇଁ ଚେଷ୍ଟା କରିବା, ଆଉ ଭଲ ଭଲ ଚ୍ୟାଲେଞ୍ଜ ଆଣିବା ନା କ'ଣ? ଆହୁରି ଭଲ ଭଲ ଭିଡ଼ିଓ ଆସିବ ଆଗକୁ। ଆଉ ଚାଲ, ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଉ କ'ଣ କହୁଛ ସାଙ୍ଗମାନେ?
ଜୟ ହିନ୍ଦ।
ଜୟ ହିନ୍ଦ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ଜୟ ହିନ୍ଦ, ଜୟ ଜଗନ୍ନାଥ ନା କ'ଣ? ହଁ, କ'ଣ କହୁଛ? ଚାଲ, ବାଏ ବାଏ।